ଭୁବନେଶ୍ୱରର ଭୋଇ ନଗରରୁ ୪ ବର୍ଷର ଶିଶୁପୁତ୍ରକୁ ଅପହରଣ କଲା ଧରମ ମାମୁଁ। ବାପା ମା ଘର ଭିତରେ ଥିବାବେଳେ ବାହାରେ ଖେଳୁଥିବା ୪ ବର୍ଷ ଶିଶୁ ପୁତ୍ରକୁ ଅପହରଣ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ ମାମୁଁ ଅଭିଷେକ ଦିଗଲ ଓରଫ ସୋନୁ। ଘର ଲୋକ ଜାଣିବା ପରେ ଖୋଜାଖୋଜି କରିଥିଲେ, ହେଲେ ପୁଅକୁ ନ ପାଇବାରୁ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ଦମ୍ପତି। ଅଭିଯୋଗ ପରେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଶହୀଦନଗର ଥାନା ପୋଲିସ। ୩ ଘଣ୍ଟାରେ ସାଲିଆ ସାହିରୁ ଶିଶୁ ଓ ଅପହରଣକାରୀ ସୋନୁକୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଅପହରଣକାରୀକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ବେଙ୍ଗାଲୁରୁରେ ଅଭିଯୁକ୍ତ ସୋନୁ ସହିତ ଦମ୍ପତିଙ୍କର ଦେଖା ହୋଇଥିଲା। ପରେ ଅଭିଯୋଗକାରିଣୀଙ୍କ ଗୋରିତା ସିଂଙ୍କ ସହିତ ଅଭିଯୁକ୍ତ ସୋନୁର ସମ୍ପର୍କ ସ୍ଥାପନ ହୋଇଥିଲା। ସେଠି ମିସ୍ତ୍ରୀ ଭାବେ କାମ କରୁଥିଲା। ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିବା ସହ ସୋନୁକୁ ଧରମ ଭାଇ ବନାଇଥିଲେ ଗୋରିତା। ଗୋରିତା ଭୁବନେଶ୍ୱର ଫେରି ଆସି ନିଜ ସ୍ୱାମୀ ଓ ପିଲାଙ୍କ ସହ ରହିଥିଲେ। ପାଖାପାଖି ବର୍ଷେ ପରେ ଅଭିଯୁକ୍ତ ଭୁବନେଶ୍ୱର ଆସି ଗୋରିତାଙ୍କୁ ଦେଖା କରିଥିଲେ। ଧରମ ଭାଇ ହିସାବରେ ଗୋରିତା ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ତେବେ ଘର ଭିତରେ ସ୍ୱାମୀ ସ୍ତ୍ରୀ ଥିବାବେଳେ ବାହାରେ ଖେଳୁଥିଲା ୪ ବର୍ଷ ଶିଶୁକୁ ନେଇ ସେ ଫେରାର ହୋଇଯାଇଥିଲା। ଫାଷ୍ଟ ଭିଜୁଆଲ।
ଜଣେଇଲି ଏଥିପାଇଁ ଯେ ମୁଁ ପୁରା ଦୁନିଆ ମତେ ଏଇଠି ଅଛି, ସେଇଠି ଅଛି, ଏ ପାଖରେ ଅଛି, ସେ ପାଖରେ ଅଛି, ଦୁନିଆ ସାରା ବୁଲେଇଲେ, ହେଲେ ବି ବୁଲିଲେ ନାହିଁ। 10:30ରୁ 11ଟା, 12ଟା, ଘଣ୍ଟେ, 2ଟା, 3ଟା, 4ଟା, 5ଟା ଯେ ଜଗିଲୁ ସାର୍, ଏତେ ଟାଇମ୍ ହେଲା। ତାପରେ ମୁଁ ତାଙ୍କ ବାବାକୁ କହିଲି, ଚାଲ ଆମେ କିଛି ଗୋଟେ ଉପାୟ କରିବା। ନାଇଁ, ସନ୍ଦେହ ମନେ ମାନେ ସେ ମତେ ବ୍ଲାକମେଲ କରିବା ପାଇଁ ନେଇଥିଲେ।
ସନ୍ଦେହ ମନ ଭିତରେ କଣ? କଣ?
କଣ ହେଲେ ତୋ ପିଲାକୁ ଦେବିନି, କଣ କଣ ଦେ, ଏଇଟା ସବୁ କହିଥିଲେ।
ଟଙ୍କା ମାଗିଥାନ୍ତେ?
ଟଙ୍କା ମାଗିଥାନ୍ତେ କି କଣ, ସେଟା ତାଙ୍କ ଉପରେ ରହିଲା।
ସେ କେମିତିଆ ଲୋକ?
ତାପରେ ମୋ ପିଲାକୁ ସେ କିଡନାପ କୋଉ ହିସାବରେ ନେଇକି ଗଲେ, କୋଉ ହିସାବରେ ନେଲେ, ହେଲେ ମତେ କଣ ବ୍ଲାକମେଲ କରିଥାନ୍ତେ? ମତେ ସେଥିପାଇଁ ଟିକେ ରାଗ ଲାଗୁଛି।
ପିଲାର ଜୀବନ
ତାଙ୍କର କହୁଛି ଗୋଟେ ଦଣ୍ଡ ଦେବା ନିହାତି ଆଉ।
ଆସିକି ଗୋଟେ ପାଖାପାଖି କୋଉଠି ଥିଲେ। 10ଟା 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। 10:30 ବେଳକୁ ପୁଅକୁ ନେଇକି ଯାଇଛନ୍ତି। ମୋ ସ୍ତ୍ରୀ ଫୋନ କରିଥିଲା କଣ, ଆଉ ଭାଇ ପୁଅକୁ ନେଇଛ କି? ହଁ, ସିଏ ହଁ କହିଲା। ତାପରେ ସାନ ପୁଅ ସାଙ୍ଗରେ କଥା ହେଲା। କଥା ହେଲା ପରେ ଯଦି ଯାଇଛ, ଇଏ ବି କହିଛି କଣ, ଆଉ ଜଲ୍ଦି ପଳେଇ ଆସ, ଗାଧେଇନି, ଖାଇନି, କିଛି କରିନି। ହଁ, ନେଇକି ଆସ, ନେଇକି ଆସୁଛି, ଟେନସନ ନିଅନି, ଆଉ ଖାଇବା କଥା ମୁଁ ବୁଝିବି। ଆଉ ଠିକ ଅଛି। ତାପରେ ମତେ ଜଣେଇଲା, ସେତିକି କହି କାଟିଦେଲା ଫୋନ। ତାପରେ ମତେ 1:30 ବେଳକୁ ଜଣଉଛି, କହିଲା ଆଉ ଭାଇ ସିଏ ଆସିକି ପୁଅକୁ ନେଇକି ପଳେଇଛନ୍ତି। ହେଲେ ପୁଅକୁ ନେଇକି ଯଦି ଯାଇଛନ୍ତି, ଆଟଲିଷ୍ଟ ଫୋନ ନେଲେ ଉଠେଇକି କହିବା କଥା। ମୁଁ କଲ୍ କରୁଛି, ମୁଁ ବାର ବାର, ମାନେ 1:30, 2ଟାରୁ ମୁଁ କଲ୍ କରୁଛି, 5ଟା 6ଟା ହେଲାଣି ମୁଁ କଲ୍ କରୁଛି, ମୋର ରିସିଭ୍ ହିଁ କରୁନାହିଁ ସିଏ। ଥିବେ ତାଙ୍କର କଣ ସବୁ ଲିଙ୍କ ଥିବ, ମୋବାଇଲ ଲିଙ୍କ ଥିବ,